ଟାଟା ପାୱାରର ଶ୍ରମିକ ମାରଣ ନୀତି ବିରୁଦ୍ଧରେ ତାତିଲେ ଠିକା କର୍ମଚାରୀ, କାର୍ଯ୍ୟାଳୟ ସମ୍ମୁଖରେ କରିଲେ ବିକ୍ଷୋଭ। ଉଦଳା ଟାଟା ପାୱାର ପକ୍ଷରୁ ଠିକା କର୍ମଚାରୀଙ୍କୁ ଛଟେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଭିନ୍ନ ଅଞ୍ଚଳରେ କାର୍ଯ୍ୟରତ ଠିକା କର୍ମଚାରୀଙ୍କୁ ଛଟେଇ କରିବା ପାଇଁ ନୋଟିସ୍ ଦିଆଯାଇଛି, ଯାହାକୁ ନେଇ ତାତିଛନ୍ତି ଉଦଳା ଟିପିଏନ୍ଡିଏଲ୍ ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ। ଉଦଳା ଡିଭିଜନ ଅଧୀନରେ କାର୍ଯ୍ୟରତ ସମସ୍ତ ଠିକା କର୍ମଚାରୀ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହିତ ଛଟେଇ ପ୍ରକ୍ରିୟାକୁ ତୀବ୍ର ବିରୋଧ କରିଛନ୍ତି। ଏହି ଛଟେଇ ପ୍ରକ୍ରିୟା ଶୀଘ୍ର ବନ୍ଦ ନ କରାଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି କର୍ମଚାରୀମାନେ।
ଆମେ ଏଇଠି ଏକତ୍ରିତ ହେଇଛୁ ଏଇଥିପାଇଁ, ଆମର ଦରମା ଠିକ୍ସେ ମିଳୁନାହିଁ। ମାସ ସାରା କାମ କରିସାରିକି ବି ଦରମା ମିଳୁନାହିଁ। ତାପରେ ଛଟେଇ ପାଇଁ ଆମକୁ ଲେଟର୍ ହେଇଛି, TPNDL ଛଟେଇ ପାଇଁ ଲେଟର୍ ଯେଉଁ ହେଇଛି, ସେଇଥିପାଇଁ ଆମେ ଆଜି ଏଇଠି ଏକତ୍ରିତ ହେଇଛୁ। ମାନେ ବହୁତ ଦିନ ହେଲା କାମ କରିକି ବି, 15 ବର୍ଷ 20 ବର୍ଷ କାମ କରିକି ବି ଏବେ ଯଦି ଆମକୁ ଛଟେଇ କରିବେ, ତାହେଲେ ଆମେ ଯିବୁ କେଉଁଠି, କ'ଣ କାମ କରିବୁ? ଆଉ ବୟସ ବି ଚାଲିଗଲାଣି, ଆଉ ପିଲା ଛୁଆ ସଂସାର ବହୁତ ଅସୁବିଧା ହେବ। ସେଇଥିପାଇଁ ଆମେ ଏକତ୍ରିତ ହେଇଛୁ, ଆମର କମ୍ପ୍ଲେନ୍ ଦେଇକି ଆମେ ଧାରଣାରେ ବସିଛୁ।
ଆମର ଛଟେଇ ପ୍ରତିବାଦରେ ଆମେ ଧାରଣା ଦେଇଛୁ। ଆମକୁ ଲେଟର୍ ଆସିଛି ଛଟେଇ କରିବା ପାଇଁ, କିଛି ପିଲା ଛଟେଇ ହେବେ। ଆମେ 7-8 ବର୍ଷ ପାଖାପାଖି କାମ କରିକି ଆସିଲୁ। ଏବେ ଯଦି ଛଟେଇ କରାଯାଏ ତ ଆମେ ଅନ୍ୟ କୌଣସି କାମ କରିପାରିବୁ କି? କିଛି କାମ କରିପାରିବୁ ନାହିଁ। ତେଣୁକରି ଆମେ ବେକାର ହିଁ ରହିବୁ, କାରଣ ଆମ ଜୀବନଟା ପୁରାପୁରି ବେକାର। ସେମିତିଆ ତ କିଛି ଆସିନାହିଁ। ଏବେ ଆସିଛନ୍ତି ପ୍ରାୟତଃ 7-8 ଜଣ ପ୍ରାୟ ସେକ୍ସନରେ ଛଟେଇ ପାଇଁ ଲେଟର୍ ଆସିଛି। ଛଟେଇ ଆମକୁ ଯଦି କାର୍ଯ୍ୟରତରେ ନ ରଖାଯାଏ, ଛଟେଇ କରାଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବି ବନ୍ଦ କରିବୁ। ଏକତ୍ରିତ ସବୁ ସେଇଥିପାଇଁ ହେଇଛୁ ଆମେ ସମସ୍ତେ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।